ବେପରୁଆ ଗାଡ଼ି ଚାଳନା ନେଲା ନିରୀହ ଦୁଇ ଶିଶୁର ଜୀବନ। ରାସ୍ତାରେ ନଚାଲି ପାର୍ଶ୍ୱରେ ଥିବା ଏକ ଘର ଅଗଣା ମଧ୍ୟକୁ ଧସେଇ ପଶିଲା ପିକଅପ୍ ଭ୍ୟାନ୍। ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି 5 ଆହତ। ହସ୍ପିଟାଲରେ ଭର୍ତ୍ତି ଆହତଙ୍କ ଅବସ୍ଥାରେ ସୁଧାର ଆସିନି। ତେବେ ମୃତକଙ୍କ କ୍ଷତିପୂରଣ ଦାବିରେ ଆଜି ପରିବାର ସହ ଗାଁ ଲୋକ ରାସ୍ତାରେ ଶବ ରଖି ଦିନ ସାରା ରାସ୍ତା ରୋକ କରି ଅଡ଼ି ବସିଥିବା ଦେଖିବାକୁ ମିଳିଛି। ଏହି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଝାରବାହାଲ ଗାଁରେ। ଆଜି ସକାଳ ପ୍ରାୟ 7ଟା ସମୟ ବେଳେ ସ୍ଥାନୀୟ ଝାରବାହାଲ ଗାଁର ଦୁଷ୍ମନ୍ତ ଜଗତ ନିଜ ପିକଅପ୍ ଭ୍ୟାନରେ ଲଙ୍କା, ହଳଦୀ, ପିଆଜ, ରସୁଣ ବସ୍ତା ବୋଝେଇ କରି ଚଲାଇ ନେଉଥିବା ବେଳେ ହଡ଼ବଡ଼ ହୋଇ ରାସ୍ତା ପାର୍ଶ୍ୱର ଏକ ଘରର ଅଗଣା ଭିତରକୁ ପଶି ଯାଇଥିଲା। ଅଗଣା ଭିତରେ ଶୀତଦିନ ହେତୁ ନିଆଁ ପିଆଉଥିବା ବେଳେ ଛୋଟ ଛୋଟ ଶିଶୁଙ୍କ ସମେତ ବୟସ୍କ ବ୍ୟକ୍ତିମାନଙ୍କ ଉପରକୁ ଗାଡ଼ି ଚାଳକ ଦୁଷ୍ମନ୍ତର ବେପରୁଆ ଗାଡ଼ି ଚାଳନା ଯୋଗୁଁ ମାଡ଼ି ଯାଇ ଏଭଳି ଏକ ମର୍ମନ୍ତୁଦ ଘଟାଇଥିବା ବେଳେ ଘଟଣାସ୍ଥଳରୁ ଭବାନୀପାଟଣା ହସ୍ପିଟାଲ ନେବା ରାସ୍ତାରେ ନନ୍ଦିନୀ ଗୋପାଳ ଓ ନବରଙ୍ଗପୁର ହସ୍ପିଟାଲ ନେବା ବେଳେ ରାସ୍ତାରେ ଆଉ ଜଣେ ଶିଶୁ ସଚିନ ଗୋପାଳଙ୍କର ମୃତ୍ୟୁ ଘଟିଥିଲା। ହେଲେ ଏଥିନେଇ ଗାଁର ସମସ୍ତ ଜନସାଧାରଣ ଉତ୍ତ୍ୟକ୍ତ ହୋଇ ମୃତ ଶିଶୁଙ୍କ ଶବକୁ ରାସ୍ତାରେ ରଖି ନ୍ୟାୟ ଓ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ତେବେ ଚନ୍ଦାହାଣ୍ଡି ଥାନା ଅଧିକାରୀ ପରମାନନ୍ଦ ସୁନାନୀ ଓ ତହସିଲଦାର ହୃଦାନନ୍ଦ ସିଂ ମାଝୀ ଘଟଣାସ୍ଥଳର ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଶବକୁ ରାସ୍ତାରୁ ହଟାଇଥିଲେ। ପ୍ରକାଶ ଥାଉକି ଉକ୍ତ ପିକଅପ୍ ଭ୍ୟାନ୍ ମାଡ଼ିଯାଇ ଇତିପୂର୍ବରୁ ମଧ୍ୟ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଚାଳକ ଦୁଷ୍ମନ୍ତ ଜଗତ ଜଣେ ଅଣଦକ୍ଷ ଗାଡ଼ି ଚାଳକ। ତାହାର ଗାଡ଼ିର ଚାଳନାରେ କୌଣସି ଦକ୍ଷତା ନଥିବା ଯୋଗୁଁ ଆଜି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟାଇଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦୁଷ୍ମନ୍ତଙ୍କ ଭଳି ଦକ୍ଷତା ଶୂନ୍ୟ ଗାଡ଼ି ଚାଳକକୁ ପୋଲିସ କେବେ ଗିରଫ କରି ମୃତକଙ୍କ ପରିବାରକୁ ନ୍ୟାୟ ଦେଉଛି ଓ ସରକାର କ୍ଷତିପୂରଣ କେବେ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସାର୍, ମୁଁ ସେଠି ରହିବାଟା ସାର୍। ପିଲାମାନେ ସେଠି ଜୋଇ ତାପୁଥିଲେ। ଜୋଇ ତାପବାରୁ ମୁଁ ହଠାତ୍ ସାଇକେଲ ଧରିଲି, ସେ ଚାରି ଘରକୁ ଆଣି ଦେଇକିନା ସାଇକେଲ ଧରି ଖେତ ଆଡ଼େ ଗଲି।
କେତେବେଳେ ଘଟଣା?
7:30।
ସକାଳେ?
ସକାଳେ ସାର୍। ତାପରେ ଖେତ ଆଡ଼େ ଗଲାରୁ ଯାଇକିନା ଫିରବାରୁ ପିକଅପ୍ଟା ଘଷି ଯାଇଛି।
କେତେ ଜଣ ଆକ୍ସିଡେଣ୍ଟ ହେଲେ?
ଆକ୍ସିଡେଣ୍ଟ ଟୋଟାଲ୍ 7 ସାର୍।
ତ ହସ୍ପିଟାଲ କେତେ ଜଣ ନେଲେ ଆମ୍ବୁଲାନ୍ସରେ?
ଆମ୍ବୁଲାନ୍ସରେ ଟୋଟାଲକୁ ନେଲେ, ଆଉ 2 ଜଣ ବାଇକ୍ରେ ଗଲେ।
ଓହୋ, ତ ସୂଚନା ଅନୁଯାୟୀ କ'ଣ ଡେଥ୍ ହେବାର ଆମେ ଖବର ପାଇଛୁ ଯେ, କ'ଣ ସତ?
ସତ ଆଜ୍ଞା।
କେତେ ଜଣ?
ଏଇଟା 2 ଜଣ ଡେଥ୍ ହେଇଗଲେ ସାର୍।
ତାଙ୍କର ନାଁ ମାନେ କହିପାରିବେ କି?
ହଁ ସାର୍, ଝିଅର ନାଁ ହେଉଛି ନନ୍ଦିନୀ, ପୁଅର ନାଁ ହେଉଛି ସଚିନ।
ଝିଅ କେତେ ବର୍ଷ ହେଇଥିବ?
ଝିଅକୁ 7।
ପୁଅକୁ?
ପୁଅକୁ 9।
ଧନ୍ୟବାଦ।
ସାର୍।
ଆଜ୍ଞା, ମୁଁ ଦେଖିଛି ଗାଡ଼ିଟା ନେଇକି ମୁଁ ସେଇ ରାସ୍ତା କଡ଼ରେ ଥିଲି। ଗାଡ଼ିଟା ତା ଘରରୁ ନେଇକି କ'ଣ ନେଉଥିଲା ଆଉ ବିକ୍ରି ବଣ୍ଟା କରିବା ପାଇଁ। ସେଇ ଗାଡ଼ିଟା ନେଇକି କାଟି ନ ପାରିଲା। ଏପଟେ ନିଆଁ ତାତିଥିଲେ ଛୋଟମାନେ, ଛୋଟ ଯାକ ଏତେ ଶିଶୁମାନେ, ଆଉ ଗୋଟେ ଜଣେ ବି।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।